ଘଣା ପଡ଼ିବ।
ଘଣା ପଡ଼ିବ।
ବାଲି ଆଉ ଗେଙ୍ଗୁଟି।
ଆଜ୍ଞା।
ଚୂନ, ନା ଗୁଡ଼।
ମାନେ ସବୁ ଜିନିଷ ପୂର୍ବପୁରୁଷର ଇଏ। ପୂର୍ବପୁରୁଷ ଜିନିଷ ଆମେ କାଟି ପାରିବାନି କେବେ।
ଜଳହରା ପ୍ରାଥମିକ ବିଦ୍ୟାଳୟ ଲେଖା ହେଇଛି। ଏଇ ସ୍କୁଲରେ ମୋ ଜେଜେ ଟିଚର ଥିଲେ। ଜବାହରଲାଲଙ୍କୁ ଆଣିକି ଦେଖେଇଲେ, ପ୍ରଧାନମନ୍ତ୍ରୀ ଥିଲେ।
ଜଗନ୍ନାଥ ଘିନି ଆଇଲା ରାତିରେ, ଦେଖ ଏଇ ବଡ଼ ସହର, ଆଲୁଅ ସବୁ ଜଳୁଛି।
ତାକୁ ଚକଟା ହେଇକିରି ପାଣିରେ ଚକଟିକି ତା ସୋରୁଅଟା ବାହାର କରିବା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଚିତଉ ଅମାବାସ୍ୟା। ଆଉ ଏଇ ଚିତଉ ଅମାବାସ୍ୟାଟି ଆମର ଶ୍ରାବଣ ମାସରେ ପଡ଼େ। ସାଙ୍ଗମାନେ, ଓଡ଼ିଆ ଜାତିର 12 ମାସରେ 13 ପରବ। ଆଉ ଏଇ 12 ମାସରେ 13 ପର୍ବ ଭିତରୁ ଏଇ ଅମାବାସ୍ୟାଟି ଏକ ଅନ୍ୟତମ। ଆଉ ଏଇ ଅମାବାସ୍ୟାରେ ଆମର ପିଠା, ଚିତଉ ପିଠା କରି ମହାପ୍ରଭୁଙ୍କୁ ଭୋଗ ଲଗେଇ କିଏ ନଦୀରେ ବିସର୍ଜନ କରିଦିଏ, କିଏ ପୋଖରୀ ପାଖରେ, ତ କିଏ କେନାଲ ପାଖରେ ବିସର୍ଜନ କରିଦିଅନ୍ତି। ମୁଁ ଅଛି ଏବେ ସଇପୁର ଆଉ ଜଳଘେରାର ମଝିରେ। ଆଉ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ସେପଟେ ରହିଲା ସଇପୁର ଆଉ ଏପଟେ ରହିଲା ଜଳଘେରା। ମାନେ ମୁଁ ଅଛି ଏବେ ଜଳଘେରାର ପ୍ରତ୍ୟେକ ଠାକୁର ଜଳଘେରା ଯେଉଁ ଅଛନ୍ତି ମଦନ ମୋହନଜୀଉ, ତାଙ୍କ ପାଖରେ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ପହଡ଼ ତ ଏବେ ପଡ଼ିଗଲା, ନହେଲେ ଆପଣମାନେ। ଆଉ ଆସୁ ଆସୁ ଗୋଟେ ଭଲ କଥା ହେଉଛି କ'ଣ, ଆସୁ ଆସୁ ମହାପ୍ରଭୁଙ୍କର ନୀତି ଚାଲୁଥିଲା। ନୀତି ସରିଲା ତ ସାଙ୍ଗେ ସାଙ୍ଗେ ମୁଁ ପାଇଗଲି, ନୀତି ପାଇଗଲି। ଆଉ ସବୁଠୁ ବେଷ୍ଟ ଜିନିଷ, ମୁଁ ଭାବିନଥିଲି ଆସିକି ମହାପ୍ରଭୁଙ୍କର ହଠାତ୍ କି ନୀତି ପାଇଛି। ମହାପ୍ରଭୁଙ୍କ ମନ୍ଦିର ନୀତି ପଡ଼ିଗଲାଣି, ନୀତି କବାଟ ଦିଆଯାଇଛି, ନହେଲେ ମହାପ୍ରଭୁଙ୍କ ହଁ ଭୋଗ ପାଇଯାଇଛି। ଆଉ ନୀତି ତ ସରିଗଲାଣି, ସେଥିପାଇଁ ପହଡ଼ ପଡ଼ିଯାଇଛି। ଏପଟେ ଛାତ ପଡ଼ିବ ବୋଲି କାମ ଚାଲିଛି। ଆଉ କେତେ ଶହ ବର୍ଷର ମନ୍ଦିର ମହାପ୍ରଭୁଙ୍କର? ବହୁତ ଦିନର।
କିଏ କହିପାରିବେନି ଆମ ଗାଁରେ, କିଏ ଆମେ ଏଇଠି କିଏ କହିପାରିବେନି।
ବହୁତ ପୁରୁଣା ମନ୍ଦିର ନା?
ହଁ।
ତଥାପି କେତେ ଶହ ବର୍ଷର?
ମନ୍ଦିର କେତେ ବର୍ଷର?
8 ପୁରୁଷ। ଆଚ୍ଛା। ନରେନ୍ଦ୍ରଙ୍କ ଅମଳରେ ସେତେବେଳେ ଚୂନ ଆଉ ଗେଙ୍ଗୁଟିରେ। ଆଚ୍ଛା।
ଆଉ
ସେଇଟା
ଗୁଡ଼ରେ ଗୋଳା ହଉ।
ଗୁଡ଼ରେ କେମିତି କ'ଣ କରନ୍ତି ସେଟା?
ଅଛି ବଡ଼ ବଡ଼ ଚକ ଅଛି, ଗୋଇ ସବୁ ହେଇଛି, ଭଲ ଗୁଡ଼ି ଘଣା ପଡ଼ିବ, ଘଣା ପଡ଼ିବ।
ଘଣା ପଡ଼ିବ।
ବାଲି ଆଉ ଗେଙ୍ଗୁଟି, ଚୂନ, ନା ଗୁଡ଼ ପଡ଼ିକିଣି ବଲ ବୁଲିବେ, ସେ ଆଉଟ ହେଇଯାଇଥିବ, ସେଇ ବାଲି ଗେଙ୍ଗୁଟି।
ଆଜ୍ଞା। ଆଜ୍ଞା। ପେଷ୍ଟ ହେଇଯିବ ପୁରା ସିଏ।
ଦେଖୁନା, ବ୍ରିଟିଶ ପୋଲ ସବୁ ଆଜି ପର୍ଯ୍ୟନ୍ତ ଅଛି, ହଲୁଛି?
ନା।
ଦେଖ, ଇଟା ଖଣ୍ଡେ ଭାଙ୍ଗି ପାରିବ ନା ଇଟା?
ଏସବୁ 2 ଫୁଟିଆ 3 ଫୁଟିଆର ଇଟାର ସବୁ ନାଇଁ କି? ନା, ଇଏ ବହୁତ କଷ୍ଟ ସବୁ। ଏବେ ତ ସିମେଣ୍ଟ ବାହାରିଗଲା।
ଇଏ କଣ ଖାଲି ସାବୁନ ମାରି କାଟିଦେବ ସବୁ। ସବୁ ଘଣି ପଡ଼ୁଥିଲା।
ଘଣି ପଡ଼ୁଥିଲା।
ଆଉ ନହେଲେ ଢିକି ଅଛି। ଢିକିରେ କୁଟିବେ। ଧାନ ସେଟା କଣ ମିଶେଇକିଣି କାଢ଼ିବେ।
ଯୋଉ ଘଣା ପଡ଼େ କ'ଣ କେମିତି କ'ଣ ସୁଡ଼ିକି ବାରି।
ଏଇଟା ଆମର ସୁଡ଼ିକି ବାରି କୁହନ୍ତି।
ତ ଅମାବାସ୍ୟାଟା କାହିଁକି ପାଳନ କରନ୍ତି, ଚିତଉ ଅମାବାସ୍ୟାଟା?
ଆମ ପୂର୍ବପୁରୁଷ ଯାହା ଅଛି, ମାନେ ସବୁ ଜିନିଷ ପୂର୍ବପୁରୁଷର ଇଏ। ପୂର୍ବପୁରୁଷ ଜିନିଷ ଆମେ କାଟି ପାରିବାନି କେବେ।
ନା।
ଚିତଉ ଅମାବାସ୍ୟା ହଉ କି ବଉଳ ଅମାବାସ୍ୟା ହଉ କି ଯେଉଁ ପର୍ବପର୍ବାଣୀ ସବୁ ଅଛି, ସେ ପୂର୍ବପୁରୁଷ ଇଏ, ତାକୁ ଆମେ ଏଇଖିଣା କାଟିବା, ଇଏ କରି ଆମର ସେଗୁଡ଼ାକ ଇଏ ନୁହେଁ। ଆଉ ସେଇ ପାଳନ ହିଁ କରିବାକୁ ହିଁ ପଡ଼ିବ, ଯାହାହେଲେ ସେଗୁଡ଼ା ପାଳନ କରିବାକୁ ହିଁ ପଡ଼ିବ। ଆମେ ଏଇଖିଣା ଯଦି କହିବା ରଜଟା ଆମେ କାହିଁ ପାଳନ କରିବା ଜିନିଷ, ତାହାର ଅଛି ଏଗୁଡ଼ାକ।
ଆଜ୍ଞା ହଁ। ମହାତ୍ମ୍ୟ କିଛି ଅଛି।
ମହାତ୍ମ୍ୟ ଅଛି, ମାନେ ଜ୍ୟୋତିଷ ମାନେ ସେମାନେ ଗଣନା କରିକି ସବୁ ଇଏ କରୁଛନ୍ତି ଆଉ ତାଙ୍କ ଦ୍ୱାରା ସବୁ କିଛି ହେଉଛି। ଆମେ ଏଇଖିଣା ବୈଜ୍ଞାନିକ ମତ ଇଏ ଜ୍ୟୋତିଷ ମତ ଥିଲା, ଜ୍ୟୋତିଷ ମତଟାକୁ ଆମେ କାଟିବା କି?
ନେଉଛନ୍ତି, ସାଇନ୍ସର ମତ।
କାଟି ପାରିବା ଯାହା ଯୁଗ ନେଇକି ଚଳିବାକୁ ହିଁ ପଡ଼ିବ, ବୈଜ୍ଞାନିକ ନେଇକି ଚଳିବାକୁ ପଡ଼ିବ, ଜ୍ୟୋତିଷକୁ ନେଇକି ଚଳିବାକୁ ପଡ଼ିବ।
ନା।
ମନ୍ତ୍ରୀ ଯାଇ ଦେଖେଇଦେବି।
ଜବାହରଲାଲଙ୍କୁ ଆଣିକି ଦେଖେଇଲେ, ପ୍ରଧାନମନ୍ତ୍ରୀ ଥିଲେ।
ଜଗନ୍ନାଥ ଘିନି ଆଇଲା ରାତିରେ, ଦେଖ ଏଇ ବଡ଼ ସହର, ଆଲୁଅ ସବୁ ଜଳୁଛି। ଗଛ ଭଳି। କହିଲା, ହଁ, ଏଟା ସହର, ଏଠି ବନ୍ଦର ଏଇନା ହବ।
ହଁ, ପକା ଦେଖିବା କେତେ ସର୍ଟ ଦେଖିବ।
ସେ ସେବେ ବନ୍ଦର ହେଲା ପାରାଦୀପରେ।
କେବେକାର କଥା।
କେବେ କୋଉ ପୁରୁଣା କଥା। ଆଚ୍ଛା।
ଆମେ ସବୁ କଥା ଖିଆଲ ରଖୁ। ଆଉ ନ୍ୟାସନାଲ ହାଇୱେ ସେଇ କରିଦେଲେ।
ନ୍ୟାସନାଲ, ହଁ, ସବୁ ତାଙ୍କ ଅମଳରେ ହିଁ ଷ୍ଟାର୍ଟ ହେଲା।
କରିଛନ୍ତି, ସେ କରିଛନ୍ତି। ଆଉ ଇଏ ସବୁ ଯେତିକ ନେତା କିଛି ଆର ଇତିହାସରେ ବିଜୁ ପଟ୍ଟନାୟକ ନାଁ ଅଛି ନା କାହାର ଅଛି ନା?
ସେ ବା ଭୂମିପୁତ୍ର, ଇଣ୍ଡୋନେସିଆର ସେ ଭୂମିପୁତ୍ର।
ରେ ବାହି ମନ।
ଚାବିକା ଦୌଡ଼ା, କେମିତି ଯିବି ସାଇକେଲ?
ଜନ୍ମ ହୋଇଲେ ଅବଶ୍ୟ ଥରେ ନେବ ଯମରେ।
ଚାବିକାଠି କଣ କଲା? ନା, ଥୁଆ ଅନ୍ୟ ସାଇକେଲ ନେଇଯାଉଛି।
ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ। ଯେତେବେଳେ ଥିଲୁ ଜନନୀ ଜଟରେ, ଜଳରେ ଦେଶ ନେମିନ, ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ, ଦେଖାରି 300 ଦିନରେ ଭାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ। ଆଉ ଗର୍ଭରୁ ପଡ଼ିଲୁ ମହିରେ ରହିଲୁ, ଅନ୍ତୁଡ଼ିରେ ଥିଲୁ ସୋହି, ଏହିପରି ତୋର କେତେ ଦିନ ଗଲା, ଗୋବିନ୍ଦ ଭଜିଲୁ ନାହିଁ ରେ ଭାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ।
ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଯେଉଁ ଜଳହରା ପ୍ରାଥମିକ ବିଦ୍ୟାଳୟ ଲେଖା ହେଇଛି, ଏଇ ସ୍କୁଲରେ ମୋ ଜେଜେ ଟିଚର୍ ଥିଲେ। ପ୍ରାୟତଃ ଯେଉଁ ବସିଥିଲି, ଆମର ଏଠି ରିଲେଟିଭ୍ ଘର ଅଛନ୍ତି, ଆଉ କଥା ବି ହେଉଥିଲି, କହିଲେ ଏଇ ସ୍କୁଲରେ ତୁମର ଜେଜେ ଥିଲେ, ଏଇଠି ପାଠ ପଢ଼ଉଥିଲେ ଲୋକମାନଙ୍କୁ। ଆଜି ବି ମାନେ ଜେଜେଙ୍କ କଥା ଭାବିଲେ ଖୁସି ଲାଗେ। ସିଏ ପ୍ରାୟ ଏଇ ସ୍କୁଲରେ 15 ବର୍ଷ ପାଖାପାଖି ସେତେବେଳେ ଥିଲେ। ତା ପୂର୍ବରୁ ଥିଲେ ଶଙ୍ଖନାଳିରେ, ଆସିଲା ପରେ ଏଠି ରହିଯାଇଥିଲେ ଆଉ ଏଇଠୁ ହିଁ ରିଟାୟାର୍ଡ଼ ହେଇଥିଲେ। ତ ସାଙ୍ଗମାନେ, ଏଇଠୁ ଷ୍ଟାର୍ଟ ହେଇଗଲା ସଇପୁର ଗାଁ। ଇଏ ହେଉଛି ବଡ଼ ଗାଁଟେ। ଗଡ଼ିଆର ଚାରିପଟେ ଘର ଅଛି, ଏପଟ ଲାଇନ୍ ଆଉ ଏପଟେ ପୁରା ଲମ୍ବିଛି। ମୋର ହବ ଥର ତାଳ ପିଠା ଏଇ ବର୍ଷର। ଆଉ ମା ତାର ତାଳ ପିଠା ପାଇଁ, ତାଳ ପିଠା ହବ ନା କ'ଣ ଗୋଟେ କାକରା ହୁଏ ବା, ତାଳ କାକରା?
କାକରା ହୁଏ, ପକୁଡ଼ି ହୁଏ, ପୋଡ଼ ପିଠା ହୁଏ, ଚକୁଳି ହୁଏ।
ବାବା, ଏତେ ଆଇଟମ୍ ତାଳରେ ହୁଏ?
ସବୁ ଆଇଟମ୍।
ତାଳ ଏକ ସୁନ୍ଦର ଫଳ। ତାକୁ ମୋ ମା ବର୍ତ୍ତମାନ ଚୋପା ଫୋପା ଛଡ଼ଉଛି। ଚୋପା ଛଡ଼େଇକି ଆଉ କ'ଣ ହବ ତା ଦେହରେ?
ଚକଟା ହେଇକି ତା ସୋରୁଅ ବାହାର କରିବ।
ଟିକେ ଆସ୍ତେ କହୁଛି, ଯାହାକି ଶୁଭୁନି ଆମ ଦର୍ଶକମାନଙ୍କୁ।
ତାକୁ ଚକଟା ହେଇକିରି ପାଣିରେ ଚକଟିକି ତା ସୋରୁଅଟା ବାହାର କରିବ।
ତା ସୋରୁଅଟା ବାହାରିବ।
ରସଟା ବାହାରିବ।
ତାଳର। ଆଚ୍ଛା, ବର୍ତ୍ତମାନ ଆମର ଛଡ଼ା ଚାଲିଛି ଚୋପା ସବୁ। ବର୍ତ୍ତମାନ ଆର ତିନିଟା ବାହାରିଗଲା। କ'ଣ?
ମଞ୍ଜି।
ତିନିଟା ମଞ୍ଜି ବାହାରିଲା ନା କି? ତାଳ ଟାକୁଆ। ବାସ୍, ଆଉ ଗୋଟେ ତାଳ ବାହାରିଲା। ତିନିଟା ତାଳ ବାହାରିବ ଏମିତି, ତା ଦେହରେ ଚୋପା ବାହାରିବ। ବାହାରି ସାରିଲା ସେଠି ରଖିଛି ମା ପାଣିରେ ତାକୁ। ଆଚ୍ଛା, ଏବେ ଏଇଟା ଭେଦା ହେଇଯାଇଛି। ଏଇଟା ଭେଦାନ୍ତି କ'ଣ ପାଇଁ? ଇଏ ହେଇଯିବ ନା କି?
ସୋରୁଅଟା ବାହାରିବ।
କୋରୁଟା ବାହାରିବ। ତ ଏଥିରେ ଘଷା ଘଷି ଚାଲିବ। ହଁ।
ସୋରୁଅ।
ସୋରୁଆ। ଆଚ୍ଛା, this is called ସୋରୁଅ। ଆଚ୍ଛା, ଏ ସି।
ମୋର ବର୍ଷରେ ଥରେ ଗୋଟେ ଫଳ ଟିକେ ନୂଆ ହବ ନା ନାହିଁ?
ହଁ।
ନାହିଁ ଗଛ ସେ ମାଗିକି ନେଇକି କରୁଛନ୍ତି।
ନା ବାସ୍, ଗୋଟେ ନକଲେ ଲୋକ ଜାଣିବେ କେମିତି ଯେ ତାଳ ପିଠା ବୋଲି ଗୋଟେ କି ଜିନିଷ ଅଛି?
ବାଡ଼ିରେ ଗଛ ତମେ କରିକି ଖାଇବ।
ବାସ୍, ସିଏ ଘଷା ଚାଲିଲା।
ମାସ ସାରା ଯେତେ ତାଳ ଆମ ବାଡ଼ିରେ ପଡ଼ିବ, ମୋ ମା ସବୁଦିନ କରିବ ଟିକେ।
I.
ହଁ, ତାଳରେ ସବୁ ଆଇଟମ୍।
ତାଳରେ ମତେ ତାଳରେ କେତେ ଆଇଟମ୍ ଶିଖିଛୁ ମା?
ସବୁ ଆଇଟମ୍ ଶିଖିଛି।
ସବୁ ଆଇଟମ୍ ଟିକେ କହନି, କ'ଣ କ'ଣ ଶିଖିଛୁ ଆଇଟମ୍ ମା?
ତାଳ ପକୁଡ଼ି ହବ, କାକରା ହବ, ତାଳରେ ଇଟିଲି ହବ, ତାଳ ସିଝା ପିଠା ବି ହବ, ଚକୁଳି, ପୋଡ଼ ପିଠା, କଡ଼େଇ ପିଠା, ଯାହା କରିପାରିବୁ ହବ।
ନା, ଇଟିଲିଟା କେମିତି କରନ୍ତି ତାଳରେ ମା?
ସେଟା ତାଳ କାକରା।
ଇଟିଲିଟା, ତାଳ ଇଟିଲି।
ଯେମିତି ଇଟିଲି ହୁଏ ସେମିତି। ହଁ, କି କଥା ଇଏ! ତମେ ଯୋଉ ଏକା ଯନ୍ତଣୀ ଜନ୍ତି ଦେଲା ପରେ ଯୋଉଟା ପୁର ଦେଲ ସେଇଟା କାକରା ହବ, ଯୋଉଟା ପୁର ନ ଦେଲ ହେଲା ଖାଲି।
ଇଟିଲିଟା ସେଇଭଳିଆ ହୁଏ?
ଇଟିଲି ଆମେ ଯେମିତି କରୁଛେ ସେମିତି ଚାଉଳ ବାଟିକି ଯୋଉ ସୋରୁଅ ଦେହରେ ଗୋଳେଇ ଦେବ, ନହେଲେ ଏକାଥରେ ଗୋଳେଇକି ବାଟିଦେବ। ବାଟିକି ଲୁଣ ପକେଇକି ଯେମିତି ଇଟିଲି କରନ୍ତି ସେମିତି କରିବ।
ଆମର ପ୍ରସ୍ତୁତ ଚାଲିଛି ବର୍ତ୍ତମାନ ତାଳର ତା ରସଟା। ଦେଖିବା କେତେ ହେଲାଣି। ଇସ୍, ଏତିକି ତ ଦେଖିବାକୁ ଟିକେ ଅଡ୍ ଲାଗୁଛି କିନ୍ତୁ।
ତ ଅଡ଼ ଲାଗୁଛି, ତୁ ଖାଉନା ବୋଲି ନା ଅଡ଼ ଲାଗୁଛି।
ନା, ଆକ୍ଚୁଆଲି ସବୁ ଫଳ ଖାଇବା କଥା ନା କି? ତ ପ୍ରିପାରେସନ୍ ଚାଲିଛି ଆମର ତାଳ। ବାବା ଭଲ ପାଆନ୍ତି କାଳେ ତାଳକୁ ଅଧିକା, ଆଇଲେଣି ପାଇଁ। ବାବା, ମା କହୁଛି କାଲି କ'ଣ ତାଳ ଇଟିଲି କରିକି ରଖିବ ତମ ପାଇଁ। ବାବା ଆଇଲେଣି, ପଚାରିନି କ'ଣ ତାଳ ଇଟିଲି କରି ରଖିମୁ।
ଖାଆନ୍ତି, ମୁଁ କାହିଁକି?
ହୁଁ? ମା କହୁଛି କ'ଣ ତାଳ ଇଟିଲି କାଲି ପାଇଁ କରିକି ରଖିବ। ଟୁଙ୍ଗୁରୁ, ତାଳ ଖାଇବୁ? ଟୁଙ୍ଗୁରୁ, ତାଳ ଖାଇବୁ? ହଁ।
ଗୋଟେ ଆଂଶ ଆଂଶୁଆ ହେଇଥିଲେ ଆଞ୍ଚୁଡ଼ି ହେଇଥିଲେ ଘଷି
କୋରି ହେଇଯାଇଥାନ୍ତା ପୁରା।
ଷ୍ଟାର୍ଟ କରିଦେବ ତାକୁ, ଚାବି ଦେଇଛୁ।
ଗାଡ଼ି ଷ୍ଟାର୍ଟ ହେଇଯିବ, ଥାଉ। ଆସିଗଲା ଆମର ଚଲା। ଚଲାରେ କରା, ଚଲାରେ ଇଏ ଗୁରା ଲାଗିବ ପୁରା।
ଏପଟେ ଲାଗିବ, ସେପଟେ ନୁହେଁ।
ଓହୋ, ତା ରୁମ ଗୁରା ସବୁ ଉପୁଡ଼ିଯିବ।
ଏପଟେ ରହିବ, ଯିବନି ସେପଟେ।
ଏ ମାଜା ଭଳିଆ ଦେଖାଯାଉଛି। ଏତିକି ବାହାରିଲା।
ଏଇଟା ଆଦେହରେ ପୁଣି କ'ଣ ପଡ଼ିବ? ଚୁନା। ଆଚ୍ଛା, ଅରୁଆ ଚାଉଳ ପକେଇ ବାଟିବ ଗ୍ରାଇଣ୍ଡରରେ। ଆଚ୍ଛା, ଆମର ହେଇଯାଇଛି ତାଳ ପିଠା, ଯେଉଁଟାକି ମୁଁ ଆଉ ପିଠାଟା ଭିଡ଼ିଓ କରିପାରିନଥିଲି, ତ ମୋ ମା ପ୍ରସ୍ତୁତ କରିଦେଇ ତାଳ ପିଠା। ଏଗୁଡ଼ା କ'ଣ ମା? ଚିତଉ। ଆଜି ହେଉଛି ଚିତଉ ଅମାବାସ୍ୟା ନା? ଦେଖିବା ତାଳ ପିଠା ଖଣ୍ଡେ ଟେଷ୍ଟ କରିବା କ'ଣ ଲାଗୁଛି। ବାବା, ପତଳା ପତଳା ହେଇଛି ଏଇଟା ନା? ଗରମ ନାହିଁ କି? ଆଉ ହୁଁ।